ॐ ବ୍ରହ୍ମନ୍ ବ୍ରହ୍ମାଣ ବ୍ରହ୍ମାବର୍ଚସି ଜୟତାಂ ରାଷ୍ଟ୍ରେ ରାଜନ୍ୟः ଶିରୈଷ ଭ୍ୟୋ ଅତିବ୍ୟାଧି ମହାରଥो। ଜୟତାಂ ଦୁଗ୍ଧି ଧେନୁ ବୃଡ଼ାନଡ଼ବନସୁ ଶକ୍ତିः ପୁରନ୍ଦୀର୍ଜୁଷା। ବିଷ୍ଣୋରଥେଷ୍ଠः ସଭେयो ଯୁଗସ୍ୟ ଜୟ ମନୁଷ୍ୟ ବୀରୋ ଜୟତମ୍। ନିକାମେ ନିକାମେ ନଃ ପ୍ରଜନ୍ୟ ବର୍ଷତୁ ଫଳବତ୍ୟ ନୋ ସଧୟଃ। ପାଚନ୍तं ଜଗ କ୍ଷମନଃ କଳ୍ପ କଳ୍ପ୍ୟତମ୍। ଯୋଗକ୍ଷୋମନଃ କଳ୍ପ୍ୟତମ୍। ଯ ବ୍ରହ୍ମଣ ବିଦଧାତି ପୂର୍ବେ ଯಂ ବୈ ଦେବାଶ୍ଚ ପ୍ରହିଣତି ତସ୍ମୈ। तं हा ଦେବମାତ୍ମଂ ବୁଦ୍ଧିପ୍ରକାଶं ମମୋକ୍ଷୋ ବୈ ଶରଣम् ଅହं ପ୍ରପଦ୍ୟେ। ମମୋକ୍ଷୋ ବୈ ଶରଣହं ପ୍ରପଦ୍ୟେ। ଅନ୍ତର ବେଦନା ଘେନ ଅନ୍ତର ଜାମି ପାରୁ ନାହିଁ ସହି ପ୍ରଭୁ କରେ ଦଇନି। ଅନ୍ତର ବେଦନା ଘେନ ଅନ୍ତର ଜାମି ପାରୁ ନାହିଁ ସହି ପ୍ରଭୁ କରେ ଦଇନି। ଖୋଳି ଦେଖେ ଯେବେ ଜୀବନର ପୋଥି ଦେଖି ଆତ୍ମାକୃତି ମନେ ଜାଗେ ଭୀତି। ପ୍ରାଣ ଉଠେ ହାହାକାର ଝରି ଯାଏ ଅଶ୍ରୁଧାର। ପ୍ରାଣ ଉଠେ ହାହାକାର ଝରି ଯାଏ ଅଶ୍ରୁଧାର। କିପରି ହୋଇବି ପାର ନ ପାରେ ଜାଣି। ଅନ୍ତର ବେଦନା ଘେନ ଅନ୍ତର ଜାମି ଅନ୍ତର ବେଦନା ଘେନ ଅନ୍ତର ଜାମି। ଓମ୍ ପରମାତ୍ମନେ ନମଃ। ଯିଏକି ବିଶ୍ୱ ବ୍ରହ୍ମାଣ୍ଡର ଅଧିନାୟକ, ସର୍ବାନ୍ତର୍ଯାମୀ, ସର୍ବଶକ୍ତିମାନ, ଯିଏକି ଅନ୍ତର୍ଯାମୀ ପରମପିତା ପରମେଶ୍ୱରଙ୍କୁ ମୋର ଶ୍ରଦ୍ଧା ଭକ୍ତି ସହିତ ନମନ, ବନ୍ଦନ ଓ ଅଭିନନ୍ଦନ। ପୂଜ୍ୟ ଗୁରୁ, ଜନ୍ମଦାତା ମାତା ପିତା ସମସ୍ତଙ୍କୁ ନମନ, ବନ୍ଦନ ଓ ଅଭିନନ୍ଦନ ଜଣାଇ ଆଜି ଧର୍ମପ୍ରେମୀ ସର୍ଜନ ବନ୍ଧୁ ସମସ୍ତଙ୍କୁ ସାଦର ସପ୍ରେମ ନମସ୍ତେ ସହିତ ଆପଣମାନଙ୍କୁ ବନ୍ଦନ ଅର୍ପଣ କରୁଛି। ତ ଆମେ ସମସ୍ତେ ବାସ୍ତବରେ ମନୁଷ୍ୟ ଜନ୍ମ ପାଇ ତ ଶରୀର ପାଇଥିବାରୁ, ତ ମନୁଷ୍ୟ ଶରୀର ପାଇଥିବାରୁ ସମସ୍ତଙ୍କ ହୃଦୟରେ ବସିଥିବା ପରମପିତା ପରମେଶ୍ୱରଙ୍କୁ ନମନ ଅର୍ପଣ କରୁଛି। ତ ଆଜି କହିବାର ତାତ୍ପର୍ଯ୍ୟ ହେଉଛି, ଆମେ ଭୂତ କାହାକୁ କହନ୍ତି? ସମସ୍ତେ କହନ୍ତି, ଭୌତିକ ଜଗତରେ ସମସ୍ତେ ଭୂତ କହନ୍ତି। ଭୂତ ଅର୍ଥ କାଣା, ତାର ଭୂତର ତାତ୍ପର୍ଯ୍ୟ କାଣା, ଆମେ ସେ ବିଷୟରେ ଆଜି କିଛି ବିଚାର ନେବା। ତ କୁହାଯାଇଛି, ଶରୀର ମାଟି, ପାଣି, ଅଗ୍ନି, ବାୟୁ ଓ ଆକାଶରେ ଚାଲିଯାଏ, ସେହି ଶବକୁ ପ୍ରେତ କହନ୍ତି। ତ ଆମେ ସେହି ପ୍ରେତ ବିଷୟରେ ବିଚାର ନେବା। ଆଉ ସେହି ଶବକୁ ଜଳାଇ ଦେବା ପରେ ସେ ଭୂତ ହୋଇଯାଏ। ତ ପ୍ରେତ ହୋଇଥିବାରୁ ତାହାକୁ ଯଦି ଆମେ ଅଗ୍ନି ସଂସ୍କାର କରିଦେମା, ଅନ୍ତିମ ସଂସ୍କାର କରିଦେମା, ଦେହାନ୍ତ ହେଲା ପରେ ତାହାକୁ ଭୂତ କୁହାଯାଏ, ସେହି ଶରୀରକୁ ଭୂତ କୁହାଯାଏ। ପ୍ରେତର କୌଣସି ଅସ୍ତିତ୍ୱ ନାହିଁ ଏବଂ ଆତ୍ମା ଶରୀରରେ ରହୁଥିବା ବେଳେ ଆତ୍ମୀୟ ସ୍ୱଜନମାନେ ତନ, ମନ, ଧନ ସବୁ କିଛି ହରଣ କରିବା ପାଇଁ ପ୍ରଯତ୍ନ କରନ୍ତି। ତ ବନ୍ଧୁ ଜାଣିଥିବେ, ଆତ୍ମା ଶରୀରରୁ ବାହାରି ଯିବା ପରେ ଏଥିରେ କିଛି ଖର୍ଚ୍ଚ କରିବାକୁ ଚେଷ୍ଟା କରନ୍ତି ନାହିଁ। ତେଣୁ ଯେଉଁ ଶରୀର ବହୁତ ମୂଲ୍ୟବାନ ଥିଲା, ଗୋଟିଏ ଟଙ୍କାରେ ନେବା ପାଇଁ କେହି ଚାହାନ୍ତି ନାହିଁ। ତ ଯେଉଁ ଶରୀର ବହୁତ ଲୋକ ତାକୁ ସ୍ନେହ, ମମତା, ଆଦର କରନ୍ତି, ବହୁତ ମୂଲ୍ୟବାନ ଜିନିଷ ଥିଲା, ସେହି ଶରୀରରୁ ଯେତେବେଳେ ଆତ୍ମା ଚାଲିଯାଏ, କେହି ବି ତାହାଙ୍କୁ ଆଦର କରନ୍ତି ନାହିଁ ଏବଂ ଆଉ ତାହାର କିଛି ମୂଲ୍ୟ ବି ନାହିଁ। ତ ସେହି ଶରୀରଟା ମୂଲ୍ୟହୀନ ହୋଇଯାଏ, କେହି ବି ତାହାକୁ ନେବା ପାଇଁ ଚାହାନ୍ତି ନାହିଁ। ଜୀବ ସଂସାରରୁ ନିଜ କର୍ମାନୁସାରେ ଏକୁଟିଆ ଆସେ ଆଉ କର୍ମାନୁସାରେ ଏକୁଟିଆ ବି ଚାଲି ଯାଇଥାଏ। ତାହାକୁ ତା ସାଥିରେ କେହି ଯାଆନ୍ତି ନାହିଁ ଆଉ ତା ସାଥିରେ କେହି ଆସନ୍ତି ନାହିଁ। ତେଣୁ କୁହାଯାଇଛି, ଆସିଅଛୁ ଏକା ମନ, ଯିବୁ ତୁହି ଏକା, ଆଉ ତୋର ସାଙ୍ଗେ କେହି ଯିବେ ନାହିଁ। ତ କାହିଁକି ଆସିଛୁ ମନ କିସ ନେବା ପାଇଁ? ତ ଏଇଟା ଭଜନରେ ଅଛି, ଶାରୀରିକ ଭଜନ। ତ ତେଣୁ ଏକା ଆସିଛୁ, ଏକା ହିଁ ଯିମା, କେହି କାହା ସାଥିରେ ଯାଇପାରିବେ ନାହିଁ। ତେଣୁ ଏକୁଟିଆ ଚାଲିଯାଏ। ବନ୍ଧୁ ବାନ୍ଧବ, ଧନ ସମ୍ପତ୍ତି, ସୁଖ ଭୋଗ ପଦାର୍ଥ ମାନ ଆସନ୍ତା ଜନ୍ମରେ କୌଣସି ସହାୟତା ଆସେ ନାହିଁ। ତେଣୁ ସନ୍ଥମାନେ କହନ୍ତି, କାହିଁକି ଆସିଛୁ ମନ କିସ ନେବାର ପାଇଁ ତ, ଆସିଛୁ ଲଙ୍ଗଳା ହୋଇ ଯିବୁ ଶୂନ୍ୟ ହୋଇ। ତ ଏଇଟା ଭଜନରେ ଅଛି। ତେଣୁ ବନ୍ଧୁ ବିଚାର ନେମା, ତ ଏକା ଆସିଛୁ, ଏକା ଯିବାକୁ ପଡ଼ିବ। ତେଣୁ କୁହାଯାଇଛି, ଜୀବନ ସାରା କଷ୍ଟ କରି ଆମେ ଯେଉଁ ଧନ ସମ୍ପତ୍ତି, ଟଙ୍କା, ସୁନା ରୂପା ରୋଜଗାର କରିଥିଲେ, ତାହାକୁ ମୃତ୍ୟୁ ନଷ୍ଟ ଭ୍ରଷ୍ଟ କରି ଦିଏ। ଓ ପରମାତ୍ମା ଯେତେବେଳେ ଶରୀରରୁ ଆତ୍ମା ରୂପକ ଜୀବନ ଶକ୍ତିକୁ ବାହାର କରି ନେଇଯାଆନ୍ତି, ସେଥିରେ ଅବଶିଷ୍ଟାଂଶ କିଛି ରହେ ନାହିଁ। କିଛି ସମୟ ପରେ ଏଥିରେ ଦୁର୍ଗନ୍ଧ ଆସିଯାଏ। ଆଉ ଲୋକରେ ପ୍ରଚଳିତ ଅଛି କି ମୃତ୍ୟୁ ସମୟରେ ଯମଦୂତ ଜୀବାତ୍ମାକୁ ନେବା ପାଇଁ ଆସନ୍ତି। ତ ଏହା ଲୋକେ ବିଚାର କରନ୍ତି। ତ ଆମେ ଯଦି ଭୂତର ବିଚାର କର୍ମା, ତ ଜୀବ ଯେତେବେଳେ ଚାଲିଯାଏ ଶରୀରରେ, ପୁଣି ସେ ପଞ୍ଚଭୂତରେ ମିଶିଯାଏ।
ଭୂତ ଅର୍ଥାତ୍ ସମସ୍ତେ ଜାଣିଥିବେ, ମାଟି, ପାଣି, ଅଗ୍ନି, ବାୟୁ, ଆକାଶ, ଏ ହେଉଛି ପଞ୍ଚଭୂତ। ତ ସେ ପଞ୍ଚଭୂତରେ ମିଶିଯିବାରୁ ଶରୀରଟା ପଞ୍ଚଭୂତରେ ଯେତେବେଳେ ମିଶିଯାଏ ତାହାକୁ ଭୂତ କହନ୍ତି। ଅର୍ଥାତ୍ ସେହି ଶବକୁ ଜଳାଇ ଦେବା ପରେ ସେ ଭୂତ ହୋଇଯାଏ। ତ ବନ୍ଧୁ, ଆମେ ଆଜି ବିଚାରଟା ଏତିକି କହିକିରି ବାଣୀକୁ ବିରାମ ଦେବା। ତ ଭୂତ ମାଧ୍ୟମରେ ସମସ୍ତେ ଜାଣିଥିବେ। ଆଉ ଯେଉଁ ବନ୍ଧୁମାନେ ଆମ ଚ୍ୟାନେଲକୁ ଦେଖୁଛନ୍ତି, ଆମ ଷ୍ଟୁଡ଼ିଓକୁ ଦେଖୁଛନ୍ତି, ତ ବିଚାର ନେଉଛନ୍ତି ବା ବୈଦିକ ବିଚାର, ଆଧ୍ୟାତ୍ମିକ ବିଚାର ଜାଣୁଛନ୍ତି, ସମସ୍ତଙ୍କୁ ନମସ୍ତେ ଜଣାଇ ଆମେ ବିନମ୍ର ନିବେଦନ କରୁଛୁ। ତ ସମସ୍ତେ ଆସି ଆମର ଓମ୍ ତତ୍ ସତ୍ ଲୋଚନ ଆର୍ଯ୍ୟ ୟୁଟ୍ୟୁବ୍ ଚ୍ୟାନେଲରେ ଯୋଡ଼ି ହୁଅନ୍ତୁ ଆଉ ବିଚାର ଚିନ୍ତନ କରନ୍ତୁ। ତ ଏତିକି କହିକରି ବାଣୀକୁ ବିରାମ ଦେଉଛି। ଓମ୍ ତତ୍ସତ୍ ପରମାତ୍ମାନେ ନମଃ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍ ଭବେତ୍, ମା କଶ୍ଚିତ୍ ଦୁଃଖ ଭାଗ୍ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।